ଜଳଛତ୍ର ଖୋଲିବ ମାନେ ପାଣି ଆଣିକି ରଖିବ। କାହିଁ ଖୋଲୁଛ? ଯଦି ରେଗୁଲାର ପାଣି ଦେଇପାରିବନି ଗରିବ ଲୋକଙ୍କୁ, ଜନସାଧାରଣଙ୍କୁ, କାହିଁ ଖୋଲୁଛ? ନଦୀମାନଙ୍କରେ ପାଣି ଛାଡ଼ିବ। ଗାଁ ଗହଳି କୂଅ ଶୁଖିଗଲାଣି, ଟ୍ୟୁବୱେଲ୍ ଶୁଖିଗଲାଣି, ପାଣି ଲେବୁଲ କମିଗଲାଣି, କେନାଲ ବନ୍ଦ, ଲିଫ୍ଟ ପଏଣ୍ଟ ବନ୍ଦ, ଚାରିଆଡ଼େ ହାହାକାର। ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ, ଓଡ଼ିଶାର ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ହାହାକାର। ଯୁଦ୍ଧକାଳୀନ ଭିତରେ ନିର୍ଦ୍ଦେଶ ଦିଅ, ନଦୀମାନଙ୍କରେ ପାଣି ଛାଡ଼ିବେ, କେନାଲରେ ଛାଡ଼ିବେ, ଯେଉଁଠି ଲିଫ୍ଟ ପଏଣ୍ଟ ଖରାପ ଅଛି ସଜାଡ଼ିବେ, ଇଲେକ୍ଟ୍ରିକ୍ କନେକ୍ସନ୍ ଦେବେ। ଏବଂ ହେ ଜନସାଧାରଣ ଭାଇ ଭଉଣୀମାନେ, ଗାଁ ଗହଳି ସହର ପର୍ଯ୍ୟନ୍ତ କ୍ଲବ, ଅନୁଷ୍ଠାନ, ମହିଳା ସମିତି, ପାଣି ଛତ୍ର ଖୋଲ, ଖୋଲିକି ପାଣି ଦିଅ। ଯିଏ ଦହିପଣା ଦଉଛ ଦିଅ, ଯିଏ ବେଲପଣା ଦଉଛ ଦିଅ, ଲୋକଙ୍କୁ ଦିଅ, ପଶୁପକ୍ଷୀ ପାଣି ଦିଅ। ହାହାକାର, ଚିତ୍କାର ବୁଲିକିରି ଆମେ ଯାହା ଦେଖୁଛୁ, ଭୟଙ୍କର ଖରା, ଭୟଙ୍କର ଗରମ। ନିହାତି ପିଇବା ପାଣି ପାଇଁ ନିର୍ଦ୍ଦେଶ ଦିଅ। ସମସ୍ତେ ଯୁଦ୍ଧକାଳୀନ ଭିତରେ କର୍ମଚାରୀମାନେ, ସୋସିଆଲ ଅର୍ଗାନାଇଜେସନ ମାନେ ପାଣି ଚାରିଆଡ଼େ ସ୍ୱେଚ୍ଛା ସେବକମାନେ ଜଳଛତ୍ର କରି ପାଣି ବାଣ୍ଟନ୍ତୁ, ପଶୁମାନଙ୍କୁ ଦିଅନ୍ତୁ। ଏ 2-3 ମାସ ଖରାଟାରୁ ଆମେ ସମସ୍ତେ ବଞ୍ଚିବା। ମୋର ବିନମ୍ର ନିବେଦନ ଗଭର୍ଣ୍ଣର, ଚିଫ୍ ସେକ୍ରେଟାରୀ।